ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଫ୍ରେଣ୍ଡସ୍, ଯଦି ଭେଣ୍ଡି ଖାଇ ଖାଇ ବୋର୍ ହେଇଗଲେଣି, ତ ଏମିତି ମଜାଦାର ଗୋଟେ ଚଟପଟା ଭେଣ୍ଡି ବନେଇକି ଖାଆନ୍ତୁ ନିଶ୍ଚିନ୍ତ। ତ ଭେଣ୍ଡି କେବେ ବି ବୋର୍ ଲାଗିବନି ଆଉ ଭେଣ୍ଡି କେବେ ବି ଖରାପ ଲାଗିବନି। ଯଦି ଗୋଟେ ପ୍ରକାରର ଭଜା ଖାଇ ଖାଇ ବୋର୍ ହେଇଗଲେଣି, ତ ଏମିତି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଫାଷ୍ଟ ଭେଣ୍ଡିକି ମୁଁ ଏଇଠି ଗୋଟେ ଭଲ ଭାବରେ ଧୋଇ ନେଇଛି। ତ ସବୁ ଭେଣ୍ଡିକି ଆମେ ଧୋଇକି କାଟିବା। ଭେଣ୍ଡିଟା ଆମର ନାଳ ଅଂଶ ରହୁଛି, ତ ସେଇଟା ଧୋଇକି କାଟିଲେ ଆମର କିଛି ନାଳ ରହିବନି। ତ ଏମିତି ଆଗ ପଟୁ ଆଉ ପଛ ପଟୁ ଟିକେ କାଟିଦେବା। ଏଇଟାକୁ ଆମେ ଟିକେ ଷ୍ଟାଇଲରେ କଟିଂ କରିବା। ତ ଏମିତି ଟିକେ ଭେଣ୍ଡିଟାକୁ ବଙ୍କା କରିକି ଦେଖନ୍ତୁ, ଏଇଭଳିଆ ସବୁ ଷ୍ଟାଇଲରେ ଆମେ ଭେଣ୍ଡି କାଟିବା, ଦେଖିବାକୁ ବି ସୁନ୍ଦର ଲାଗିବ। ଆଉ ରେସିପିଟା ବନେଇକି ନିଶ୍ଚିନ୍ତ ଖାଇବେ, କେମିତି ହେଇଛି କମେଣ୍ଟରେ ସେୟାର କରିବେ। ତ ଏମିତି କରିକି ଆମେ ଗୋଟେ ଗୋଟେ କରିକି ସବୁ ଭେଣ୍ଡିକି ଏମିତି କାଟିଦେବା ସେଇ ସେମ୍ ଷ୍ଟାଇଲରେ। ତ ଏଠି ଦେଖନ୍ତୁ, ମୁଁ ସବୁ ଭେଣ୍ଡିକି କାଟିକି ରେଡ଼ି କରିନେଇଛି। ତ ଏଇଭଳିଆ ହିଁ କାଟିବେ, ଦେଖିବା ପାଇଁ ସୁନ୍ଦର ଲାଗିବ। ତ ଏଇଠି ମୁଁ ସବୁ ଭେଣ୍ଡିକି ଆମର କାଟିକି ରେଡ଼ି କରିଦେଲି। ତାପରେ ଆମେ ଏଇଠି ଦୁଇଟା ଆଳୁ ୟୁଜ୍ କରିବା। ଏଠି ଖାଲି ଭେଣ୍ଡିରେ ଆମେ ୟୁଜ୍ କରିବାନି, ଖାଲି ଆଳୁ ଭେଣ୍ଡି ମିଶେଇକି ୟୁଜ୍ କରିବା। ଏଠି ଦୁଇଟା ଆଳୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି ନେଇଯାଇଛି। ତ ତାକୁ ମଧ୍ୟ ପୁରା ପତଳା ପତଳା କରିକି କାଟିବା, କାହିଁକିନା ଭେଣ୍ଡିଟା ଆମର ଜଲ୍ଦି ସିଝିଯିବ। ତ ସେଇ ଅନୁସାରେ ଆଳୁକୁ ମଧ୍ୟ ପତଳା ପତଳା କରି କାଟି ଏମିତି ଆଗ ଗୋଲ ଗୋଲ କରି କାଟିଦେବା। ତାପରେ ମଝିରୁ ଦୁଇ ଫାଳ ଲେଖେ କରିଦେବା। ତ ଏଇଭଳିଆ କରିଦେଲେ ଆମର ଭେଣ୍ଡି ସିଝିଲା ଭିତରେ ଆଳୁ ମଧ୍ୟ ସିଝିଯିବ। ତ ଆଳୁକୁ ମଧ୍ୟ ସେଇ ପ୍ରୋସେସ୍ରେ କାଟିଦେବା। ତ ଏଇଠି ମୁଁ ୟୁଜ୍ କରିଛି ଦୁଇଟି ପିଆଜ, କାହିଁକିନା ଏଇଟା ଆମେ ପିଆଜ ଟିକେ ଅଧିକ ଦେବା। ପିଆଜ ଅଧିକ ଦେଲେ ଏଇଟା ବହୁତ ଟେଷ୍ଟି ଲାଗିବ। ତ ପିଆଜକୁ ଯେମିତି ଆମେ ଚିଲି କୋବି ମସରୁମ୍ରେ ପକାଉଛେ, ସେଇଭଳିଆ ହିଁ ପାଖୁଡ଼ା ପାଖୁଡ଼ା କରିକି ଏମିତି ଗୋଟେ ପିଆଜକୁ ଚାରି ଫାଳ କରିକି ଏଇ ଟାଇପ୍ର ସବୁ ପାଖୁଡ଼ା ବାହାର କରିନେବା। ତ ଏମିତି ହିଁ କାଟିବେ। ସେଥିରେ ଆମେ ଏଇଭଳି ପକାଇବା ପିଆଜକୁ। ତ ସବୁ ପିଆଜକୁ ଏମିତି ପାଖୁଡ଼ା କରି ରଖିଦେବା। ତାପରେ ଏଇଠି ଆମେ ଟମାଟୋ ନେବା। ତ ଏଇଠି ଟମାଟୋ ଦେଖନ୍ତୁ, ମୁଁ ମଝି ଭାଗଟାକୁ ପକାଉନି, ଆପଣ ମଝି ଭାଗଟା ପକାଇବେନି। ଏଇଟା ଚାହିଁଲେ ଆପଣ ଚଟଣି ମଧ୍ୟ କରିକି ଖାଇପାରିବେ, ଚାରୁ ମଧ୍ୟ କରିପାରିବେ। ତ ମଝିଟା ସାଇଡ଼୍ କରି ରଖିଦେବା। ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ ଚାରି ଫାଳ କରିକି କାଟିଦେବା। ଯେମିତି ପିଆଜକୁ କାଟିଥିଲେ, ସେମିତି ଟମାଟୋକୁ ମଧ୍ୟ କାଟିଦେବା। ତ ମୁଁ ଏଇଠି ଦୁଇଟା ପିଆଜ, ଦୁଇଟା ଟମାଟୋ ୟୁଜ୍ କରିଛି। ତ ଆପଣ ସେଥିରେ ଟମାଟୋ କମ୍ ବେଶୀ ଯଦି ଖଟା ଟିକେ ପସନ୍ଦ, ତାହେଲେ ଅଧିକ ନେବେ। କିନ୍ତୁ ଦୁଇଟା ମାନେ ଏଇଠି ମୁଁ ନେଇଥିଲି ହାଫ୍ କେଜି ପାଖାପାଖି ଭେଣ୍ଡି, ହାଫ୍ କେଜି ପାଖରେ ଦୁଇଟା ଟମାଟୋ, ଦୁଇଟା ପିଆଜ। ତ ତାକୁ ମଧ୍ୟ ଏଇଭଳି କାଟିଦେବା ମଞ୍ଜି ବାହାର କରିକି, ମଞ୍ଜି ପକାଇବେନି। ମଞ୍ଜି ବାହାର କରିକି ଆମେ ଏଇଭଳି ତାକୁ ସବୁ କାଟିଦେବା। ତ ଏଇଠି ଦେଖନ୍ତୁ, ଆମର ଭେଣ୍ଡି ପାଇଁ ମସଲା ରେଡ଼ି ହେଲା। ପିଆଜ ଏମିତି ପାଖୁଡ଼ା ପାଖୁଡ଼ା କରିକି କାଟିଦେବେ ତାକୁ ସବୁ ପିଆଜକୁ। ଲେମ୍ବୁ ଫାଳେ, ଟମାଟୋ ଦୁଇଟା, ଭୃସଙ୍ଗ ପତ୍ର ତିନି ଚାରିଟା, ଗୋଟେ କଞ୍ଚା ଲଙ୍କା ତାକୁ ମଝିରୁ ମୁଁ ଏମିତି ଚିରିକି ନେଇଯାଇଛି, ଆଉ 2-3 କୋଲା ରସୁଣ ତାକୁ ଛୋଟ ଛୋଟ କରି କାଟି ନେବେ। ତ ଆମର ମସଲା ଦରକାର ହଳଦୀ ଗୁଣ୍ଡ, ଗରମ ମସଲା ଟିକେ, ଜିରା ଗୁଣ୍ଡ, ଫୁଟଣ, ଲଙ୍କାଗୁଣ୍ଡ ଆଉ ଲୁଣ। ବାସ୍, ଏତିକି ହିଁ ମସଲା ଆମର ଦରକାର। ତ ମୁଁ ଏଠି ଫାଷ୍ଟ ଗୋଟେ କରେଇ ବସେଇ ନେଇଛି। କରେଇରେ ଏଠି ଆମେ ଦେଇଦେବା ତେଲ ହାଫ୍ ଚାମଚ। ତ ଏଇଟା ବେଶୀ ତେଲ ଆମେ ୟୁଜ୍ କରିବାନି, ବାସ୍ ହାଫ୍ ଚାମଚ ତେଲ ଦେଇଦେବା। ଟିକେ ଆଗ ଫାଷ୍ଟ ଆମେ ଭେଣ୍ଡିକି ପକେଇକି ଭାଜିକି କାଢ଼ି ନେବା। ତ ଭେଣ୍ଡିକି ଆମେ ଏଇଠି ଟିକେ ଏପଟ ସେପଟ କରିକି ଜଷ୍ଟ ଟିକେ ଲାଲ ହେଇକି ଆମେ ଭେଣ୍ଡିକି କାଢ଼ି ନେବା। 2ରୁ 3 ମିନିଟ୍ ଭାଜିବା ଭେଣ୍ଡିକି। ତ ଏଇଠି ଦେଖନ୍ତୁ, ମୋର ଫ୍ଲେମ୍ ହାଇରେ ଅଛି। ତ ହାଇ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଭେଣ୍ଡିକି ଭାଜିକି କାଢ଼ିଦେବା। ସେଥିରେ ଟିକେ ଲୁଣ ଆଡ଼୍ କରିନେବା। ଭେଣ୍ଡିକି ଆମେ ଟିକେ ଏପଟ ସେପଟ କରିକି ଟିକେ ଢାଙ୍କୁଣୀ ଦେଇଦେବା। ତ ଭେଣ୍ଡିଟା ଆମର ଜଲ୍ଦି ସିଝିଯିବ। ଟିକେ ଢାଙ୍କୁଣୀ ଦେଇକି ତାକୁ ମଧ୍ୟ ଆଉ ଟିକେ ଏପଟ ସେପଟ କରିଦେବା। ଏମିତି 3ରୁ 4 ମିନିଟ୍ ତାକୁ କରିକି ଆମେ ଭାଜିକି ଗୋଟେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଭେଣ୍ଡିଟି ଆମର ଏବେ ଟିକେ ଲାଲ ହେଇ ଆସିଲାଣି ଗୋଟେ ଗୋଟେ ସାଇଡ଼୍, ଆଉ ଟିକେ ସିଝି ବି ଯାଇଛି। ତ ଏଇଭଳିଆ କରିକି ଆମେ ତାକୁ ସାଇଡ଼୍ କାଢ଼ିକି ରଖିଦେବା। ତ ଏବେ ମୁଁ ତାକୁ ସାଇଡ଼୍ କରିଦେଲି। ଆଉ ସେଇ କରେଇରେ ଆଉ ଟିକେ ତେଲ ଦେଇକି ଆମେ ଯେଉଁ ଆଳୁ କାଟୁଥିଲେ, ସେ ଆଳୁକୁ ମଧ୍ୟ ଭାଜିକି ନେଇଯିବା। ତ ଏମିତି ଭାଜିକି ନେଇଗଲେ ଆମର କ'ଣ ନା ରେସିପିଟି ଜଲ୍ଦି ହେଇଯିବ ଆଉ ସିଝିଯିବ, ପରିବା ଗୁଡ଼ା ଆମର ସିଝିଯିବ। ତ ଏମିତି ଆଳୁକୁ ମଧ୍ୟ ଟିକେ ଭାଜିକି, ଲୁଣ ପକେଇକି ଟିକେ ଭାଜିକି ତାକୁ ନେଇଯିବା। ଏଠି ଆଳୁକୁ ମଧ୍ୟ ଆମେ ଟିକେ ଲାଲ ହେଇଗଲା, ତାକୁ ସାଇଡ଼୍ କରି ରଖିଦେବା। ସେଇ କରେଇରେ ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ ରିଫାଇନ୍ ତେଲ ମଧ୍ୟ କରିପାରିବେ, କିନ୍ତୁ ସୋରିଷ ତେଲ ଟିକେ ଭଲ ବାସ୍ନା ଆସିବ, ସେଥିପାଇଁ ସୋରିଷ ତେଲ ୟୁଜ୍ କରୁଛି। ତ ଏଠି ଗୋଟେ ଛୋଟ ଚାମଚ ସୋରିଷ ତେଲ ମୁଁ ନେଇଯାଇଛି। ସୋରିଷ ତେଲ ଆମେ ଗରମ ହେଇସାରିଲେ ଏଇଠାରେ ଆମେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣଟିକୁ ଭଲ ଭାବରେ ଫୁଟିବାକୁ ଦେବା, ନହେଲେ ଏଇଟାରେ ମେଥି ଅଛି ତ ପିତା ଲାଗିବ। ଫୁଟଣଟିକୁ ଭଲ ଭାବରେ ଫୁଟିବାକୁ ଦେବା। ତ ଫୁଟଣଟି ଭଲ ଭାବରେ ଫୁଟି ସାରିଲେ ସେଥିରେ ଯେଉଁ ଲଙ୍କା ଗୋଟେ ଚିରିକି ରଖିଥିଲେ ମଝିରୁ, ସେ ଲଙ୍କା ଦେଇଦେବା। ଭୃସଙ୍ଗ ପତ୍ର ଟିକେ ପକାଇଦେବା। ତ ଏଠି ଯେଉଁ ରସୁଣ ଆମେ 2 କୋଲା ରସୁଣ ଚୁନ ଚୁନ କରି କାଟିଥିଲେ, ତାକୁ ମଧ୍ୟ ପକାଇଦେବା। ଟିକେ ଏପଟ ସେପଟ କରିବା। ରସୁଣ ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ସେଥିରେ ଯେଉଁ ପିଆଜ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜ ଆମେ ସବୁ ପିଆଜ ପକାଇ ଦେଇକି ପିଆଜକୁ ଟିକେ ଏପଟ ସେପଟ କରିବା, କାହିଁକିନା ପିଆଜଟା କଞ୍ଚା ସ୍ମେଲ୍ ଥାଏ ଆଉ ସିଝିବାକୁ ଟାଇମ୍ ନେଇଥାଏ। ତ ପିଆଜକୁ ଆମେ ଟିକେ ଏପଟ ସେପଟ କରିଦେବା। ତ ଏଇଠି ଦେଖନ୍ତୁ, ଆମର ପିଆଜଟି ମଧ୍ୟ ଟିକେ ଲାଲ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଟମାଟୋ ନେଇଥିଲେ, ଟମାଟୋକୁ ପକାଇଦେବା। ତ ଟମାଟୋ ପକାଇକି ଆମେ ଆଉ ଟିକେ ଭାଜିବା। ତାକୁ ଟିକେ ଆମେ କଭର୍ କରିଦେବା, ଗୋଟେ ମିନିଟ୍ ପାଖାପାଖି କଭର୍ କରିଦେବା। କଭର୍ କରିବା ଫଳରେ କ'ଣ ଆମର ଟମାଟୋ ସିଝିଯିବ। ତ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ଟମାଟୋ ସିଝିଯାଇଛି। ତ ଆଉ ଟିକେ ତାକୁ ଆମେ ଫ୍ରାଏ କରିଦେବା। ଟମାଟୋକୁ ପୁରା ସିଝିଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିବା ଭଲ ଭାବରେ। ତ ତାକୁ ଟିକେ ଟିକେ ମଝିରେ ମଝିରେ ଦାବି ଦେଉଥିବେ, କାହିଁକିନା ସେ ଟମାଟୋ ସିଝିଗଲେ ଏମିତି ମଝିରେ ଟିକେ ଟିକେ ଦାବି ଦେଲେ ସେଇଟା ଜଲ୍ଦି ନରମ ହେଇଯିବ। ତ ଆଉ ଟିକେ କଭର୍ କରିଦେବା। ଆମର ଟମାଟୋ ସିଝିବାକୁ ଟାଇମ୍ ଲାଗୁଛି, ତ ଜଲ୍ଦି ଆଉ ଟିକେ କଭର୍ କରିଦେବା। ତ ଆଉ ଟିକେ ପରେ ଦେଖନ୍ତୁ, ଆମର ଭଲ ଭାବେ ପିଆଜ ମଧ୍ୟ ସିଝି ଯାଇଛି ଆଉ ଟମାଟୋ ସିଝି ଯାଇଛି। ତ ଏଇଠି ଲୁଣ ପକେଇଛି, ଦେଖିବାକୁ ଭୁଲିଯାଇଛି, ଏଇଠି ଟିକେ ଲୁଣ ଆଡ଼୍ କରିଦେବେ। ତ ଏଇଠି ଦେଖନ୍ତୁ, ଆମର ଭେଣ୍ଡି ଆଉ ଆଳୁ ଯେଉଁ ଭାଜିକି ରଖିଥିଲେ ତାକୁ ଏକା ସାଙ୍ଗରେ ପକାଇଦେବା ସବୁ। ତ ଏକା ସାଙ୍ଗରେ ପକାଇକି ତାକୁ ପିଆଜ ଆଉ ଟମାଟୋ ସହିତ ଭଲ ଭାବରେ ମିଶାଇଦେବା। ଆମେ ଯେଉଁ ଗୁଣ୍ଡ ମସଲା ସବୁ ନେଇଥିଲେ, ଏଇ ଟାଇମ୍ରେ ହିଁ ସବୁ ଗୁଣ୍ଡ ମସଲା ଦେଇଦେବା। ଲୁଣ, ହଳଦୀ, ଗରମ ମସଲା, ଜିରା ଗୁଣ୍ଡ, ବାସ୍ ଲଙ୍କାଗୁଣ୍ଡ, ଏଇସବୁ ମସଲା ଏଇଠି ଆମେ ଦେଇଦେବା। ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ତ ସବୁ ମସଲା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ମିକ୍ସ କରିକି ଏଇଠି ଦେଖନ୍ତୁ, ଭଲ ଭାବେ ସବୁ ଆମର ମିକ୍ସ ହେଇଗଲା। ତ ଏଇଠି ଆମେ ଆଉ ଟିକେ ତାକୁ କଭର୍ କରିକି 2ରୁ 3 ମିନିଟ୍ କୁକ୍ କରିବା। ତ ଆଉ ଟିକେ କଭର୍ କରିଦେଲେ ଆମର ମସଲାଟା ମଧ୍ୟ ଭଲ ଭାବରେ ଭେଣ୍ଡି ଆଉ ଆଳୁ ସହିତ ଲାଗିଯିବ। 2 ମିନିଟ୍ ପରେ ଦେଖନ୍ତୁ କେତେ ମାନେ କଲର୍ ତ କେତେ ବଢ଼ିଆ କଲର୍ଫୁଲ୍ ଦେଖାଯାଉଛି। ପିଲାମାନେ ନ ଖାଉଥିଲେ ବି ମାଗିକି ଆରାମସେ ଖାଇବେ। ରାଗ ନାହିଁ ଆଉ ଚଟପଟା ରହୁଛି, ବହୁତ ବଢ଼ିଆ। ତ ଏମିତି ଦେଖନ୍ତୁ, ଏଇଠି ଆମର ଯେତେ ଲେମ୍ବୁ, ଏଇଠି ଗୋଟେ ଫାଳ ଲେମ୍ବୁ ମୁଁ ନେଇଛି, ତ ତାକୁ ଚିପୁଡ଼ିକି ତା'ର ରସ ଦେଇଦେବା। ଗୋଟେ ଫାଳ ଲେମ୍ବୁ ରସ ଦେବେ। ତ ଆପଣ ଯଦି ଖଟା ପସନ୍ଦ ନୁହଁ ତ ଏଇଟା ସ୍କିପ୍ କରିପାରିବେ, ଖଟା ନ ୟୁଜ୍ କରିକି ମଧ୍ୟ ଖାଇପାରିବେ। କିନ୍ତୁ ଖଟାଟା ଦେଲେ ଆଉ ଟିକେ ଚଟପଟା ଲାଗିବ, ସେଥିପାଇଁ ମୁଁ ଖଟାଟା ଏଇଠି ୟୁଜ୍ କରୁଛି। ତ ଲେମ୍ବୁ ରସ ଦେଇକି ଆମେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ କେତେ କଲର୍ଫୁଲ୍ ଦେଖାଯାଉଛି ଆଉ କେତେ ସୁନ୍ଦର ବି ଲାଗୁଛି ଖାଇବା ପାଇଁ। ତ ବହୁତ ବଢ଼ିଆ ଟେଷ୍ଟ ଏଇଟା, ରୁଟି ସହିତ, ଭାତ ସହିତ, ଯାହା ସହିତ ବି ଖାଇବେ ବହୁତ ବଢ଼ିଆ। ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଘରେ ଏଇଭଳି ଟ୍ରାଏ କରିକି ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ତ ଏମିତି ଟିକେ ଆମେ ଚାମଚ ସାହାଯ୍ୟରେ ଦେଖିଦେବା ଆଳୁ ସିଝିଛି କି ନାହିଁ। ତ ଆଳୁକୁ ଆଉ ଭେଣ୍ଡିକି ଟିକେ ଏମିତି ଦାବିକି ଦେଖିଦେବା। ତ ଏଇଠି ଆମର ପରଫେକ୍ଟ ସବୁ ସିଝି ଯାଇଛି, କାହିଁକିନା ଆମେ ଏଇଟା ଭାଜିକି ନେଇଥିଲେ, ତ ବେଶୀ ଟାଇମ୍ ଆମକୁ ଲାଗିଲାନି। ଆଉ ତ ମାତ୍ର 10 ମିନିଟ୍ ଭିତରେ ଆମର ଭେଣ୍ଡି ଆଳୁ ଭଜା ରେଡ଼ି ହେଇଗଲା। ତ ତାକୁ ଆଉ ଟିକେ ସମୟ ଆମେ କଭର୍ କରିକି କୁକ୍ କରିଦେବା। ଦେଖନ୍ତୁ, ଆଉ 2 ସେକେଣ୍ଡ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ସିଝି ଯାଇଛି ଆଉ ଭଜା ମଧ୍ୟ ହେଇଯାଇଛି। ତ ଲାଷ୍ଟରେ ଟିକେ ଆମେ ଏଇଥିରେ ଧନିଆ ପତ୍ର କାଟିକି ଚୁନ ଚୁନ କରି କାଟିକି ତାକୁ ପକାଇଦେବା। ତାକୁ ବି ଭଲ ଭାବରେ ମିଶାଇଦେବା। ଏଇଟା ବହୁତ ଚଟପଟା ହେଇଛି ଆଉ ବହୁତ ବି ଟେଷ୍ଟି। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ସେୟାର କରନ୍ତୁ। ବାସ୍, ତାକୁ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ଟିକେ କଭର୍ କରିକି ଛାଡ଼ିଦେବା 2 ମିନିଟ୍। 2 ମିନିଟ୍ ପରେ ଦେଖନ୍ତୁ, ଆମର ଚଟପଟା ଭେଣ୍ଡି ରେଡ଼ି ହେଇଗଲା। ତ ଗରମା ଗରମ ରୁଟି ସହିତ ହଉ, ଭାତ ସହିତ, ଏ ତ ପଖାଳ ଆଉ ରୁଟି ସହିତ ବହୁତ ବଢ଼ିଆ ଜମିବ। ତ ଆମର ଗରମା ଗରମ ଭେଣ୍ଡି ଆଳୁ ଚଟପଟା ହେଇଗଲା। ତ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଗରମା ଗରମ ପରସି ଦିଅନ୍ତୁ, ସମସ୍ତେ ବା ବା କହିବେ। ତ ବାସ୍, ରେଡ଼ି ହେଇଗଲା ଆମର ଚଟପଟା ଭେଣ୍ଡି ଆଳୁ ଭଜା।